ନମସ୍କାର, ଲିପା କିଚେନରେ ଆପଣ ସମସ୍ତଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଖକୁ ନେଇ ଆସିଛି ସୋୟା ବଡ଼ିର ରେସିପି। ଇଏ ଦେଖିବାକୁ ଯେତେ ସୁନ୍ଦର, ଖାଇବାକୁ ମଧ୍ୟ ସେତିକି ଟେଷ୍ଟି। ଆପଣ ତରକାରୀ ଦେଖିକି ଜାଣିପାରୁଥିବେ ଇଏ କେତେ ସୁନ୍ଦର ବନିଛି ଆଉ କେତେ ଟେଷ୍ଟି ବନିଛି। ଆପଣ ସୋୟା ବଡ଼ିର ତରକାରୀ ଥୋଇବେ ଆଉ ମାଛ ମାଂସକୁ ଆଣିକି ଥୋଇବେ, ଆଉ ଆପଣ ମାଛ ମାଂସକୁ ସାଇଡ଼୍ କରି ସୋୟା ବଡ଼ିକି ହିଁ ପ୍ରଥମେ ପସନ୍ଦ କରିବେ। ଚାଲନ୍ତୁ, ସେଇ ଟେଷ୍ଟି ଆଉ ସ୍ୱାଦିଷ୍ଟ ସୋୟା ବଡ଼ିକି କେମିତି ମୁଁ ରୋଷେଇ କରିଛି ଆପଣମାନଙ୍କ ସହିତ ସେୟାର କରିଛି, ଆପଣ ଚାଲନ୍ତୁ ଦେଖିବା। ଦେଖିବା ପୂର୍ବରୁ ଆପଣଙ୍କୁ ମୋର ଅନୁରୋଧ, ଆପଣ ଯଦି ମୋ ଚ୍ୟାନେଲରେ ନୂଆ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ। ମୁଁ ଯେକୌଣସି ଭିଡ଼ିଓ ପ୍ରଥମେ ଛାଡ଼ିବି, ଆପଣ ସର୍ବପ୍ରଥମେ ପାଇପାରିବେ। ଆଉ ମୋ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଲେଖିବେ ଆଉ ମୋ ସହିତ ନିଶ୍ଚିତ ଭାବେ କମେଣ୍ଟ ଲେଖନ୍ତୁ। ଆପଣଙ୍କର ସେ ଗୋଟିଏ କମେଣ୍ଟ, ଗୋଟିଏ ଲାଇକ୍ ମୋତେ ଆଗକୁ ବଢ଼ିବା ପାଇଁ ସପୋର୍ଟ କରିବ ଆଉ ମୋତେ ମାନେ ସହଯୋଗ କରିବ। ଚାଲନ୍ତୁ, ମୁଁ ଏଠି 100 ଗ୍ରାମର ସୋୟା ବଡ଼ି ନେଇଯାଇଛି। ମୁଁ ଏଠି ଶୁଖା ସୋୟା ବଡ଼ି ନେଇଛି। ଆମେ କ'ଣ କରିବା ନା, ପ୍ରଥମେ ଗୋଟେ ପ୍ୟାନ୍ ବସାଇ ଦେଇକି ତାକୁ ହାଇ ଫ୍ଲେମ୍ରେ ଆମେ ହେଉଛି ଦେଇଦେବା। ମୁଁ ଏଠି 200 ଗ୍ରାମ ପାଣି ଦେଇଦେଇଛି। ଦେଇଦେଇକି ଆମେ ସୋୟା ବଡ଼ିକି 2 ମିନିଟ୍ ତା ଭିତରେ ଆମେ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଠି ମୋର ସିଝିଗଲାଣି। ଆମେ ତାକୁ କ'ଣ କରିବା, ଗ୍ୟାସ୍କୁ ବନ୍ଦ କରିଦେବା, ତାକୁ ଚିପୁଡ଼ିକି ବାହାର କରିନେବା। ଦେଖନ୍ତୁ, ମୁଁ ଏଠି ସବୁ ଚିପୁଡ଼ିକି ବାହାର କରିନେଇଛି। ୟା ସାଇଜ୍ରେ ମଧ୍ୟ ପରିବର୍ତ୍ତନ ହେଇଯାଇଛି, ଇଏ ବଡ଼ ବଡ଼ ସାଇଜ୍ ମଧ୍ୟ ହେଇଯାଇଛି। ଆମେ ଏଥର କ'ଣ କରିବା, ଗୋଟେ ପ୍ୟାନ୍ ବସେଇବା। ପ୍ୟାନ୍ ବସେଇକି ଆମେ ସେଥିରେ 2 ଚାମଚ ଦେଇଦେବା ରିଫାଇନ୍ ତେଲ। ତେଲକୁ ଆମେ ଭଲକି ଗରମ କରିନେବା, ଯେମିତି ଆମ ପେନ୍ରୁ ଧୂଆଁ ଉଠିବ। ସେଇ ଯେତିକି ଯେତେବେଳେ ଧୂଆଁ ଉଠିବ, ସେଇ ଟାଇମ୍ରେ ଆମେ କ'ଣ କରିବା, ମୁଁ ଏଠି ଆଳୁକୁ ଆଡ଼୍ କରିଛି। ଆପଣ ଚାହିଁଲେ ଆଳୁକୁ ସ୍କିପ୍ କରିପାରିବେ। ଆପଣଙ୍କ ଯଦି ପସନ୍ଦ ନୁହେଁ, ତାହେଲେ ଆଳୁ ନ ପକାଇବେ। ଆମେ ଏଠି ଆଳୁକୁ ପ୍ରଥମେ ଦେଇଦେଇକି ଦେଇଦେବା ହେଉଛି ହଳଦୀ ଗୁଣ୍ଡ। ଆମେ ଯେହେତୁ ସୋୟାବଡ଼ିର ରେସିପି ପ୍ରସ୍ତୁତ କରୁଛେ, ସୋୟାବଡ଼ିକି ବି ଆମର ଭାଜିବାର ଅଛି। ତେଣୁ ଆମେ ଏକାଥରେ ଆଳୁ ଯେତେବେଳେ ଆମେ ଫ୍ରାଏ କରୁଛନ୍ତି, ସେତେବେଳେ ହଳଦୀ ଆଉ ଲୁଣ, ଆମେ ଦୁଇଟା ଯାକ ସାମଗ୍ରୀ ପାଇଁ ଏଠି ହେଉଛି ଲୁଣ ଆଉ ହଳଦୀକି ଆଡ଼୍ କରିନେବା। ଦେଖନ୍ତୁ, ମୁଁ ଏଠି ଆଳୁ ସାଙ୍ଗରେ ଲୁଣ ହଳଦୀ ଦେଇକି ଭଲକି ମିଶାଇ ଦେଇଛି ଆଉ ଟିକିଏ ହେଉଛି ତାକୁ ଭାଜି ନେଇଛି 30-40 ସେକେଣ୍ଡ, ଯେଉଁଦ୍ୱାରା କି ଆଳୁର ମାନେ କଞ୍ଚା ଇଏଟା ଟିକେ ଆମର ବ୍ରାଉନ୍ କଲର୍ ହେଇଯିବ ହାଲକା। ତାପରେ ଆମେ କ'ଣ କରିବା ନା, ସୋୟା ବଡ଼ିକି ଯେଉଁ ଆମେ ଚିପୁଡ଼ିକି ରଖିଥିଲେ ଆଉ ତାକୁ ମଧ୍ୟ ତା ଭିତରେ ହେଉଛି ଆଡ଼୍ କରିନେବା। ଏଠୁ ମାନେ ଆମେ ତାୱାକୁ ଭଲକି ଯେହେତୁ ଗରମ କରିଛେ, ସୋୟା ବଡ଼ିର କଲର୍ ସାଙ୍ଗେ ସାଙ୍ଗେ ହେଉଛି ପରିବର୍ତ୍ତନ ହେଇଯିବ। ୟା ମାନେ ବହୁତ ମାନେ ତାୱାର ମାନେ ଆଉ ମାନେ ଆମର ହେଉଛି ପେନରେ ଲାଗିବ ନାହିଁ। ଦେଖନ୍ତୁ, ଇଏ ମାନେ ଗୋଟେ ମିନିଟ୍ ଭିତରେ ଆମର ପୁରା କଲର୍ ଚେଞ୍ଜ ହେଇଗଲାଣି ଆଉ କେତେ ସୁନ୍ଦର ପୁରା ହେଇଗଲାଣି। ଦେଖନ୍ତୁ, ଏଠି ଆମର ତ ସୋୟାବଡ଼ି ଆଉ ଆଳୁକୁ ଆମ ଭଜା ହେଇଗଲାଣି। ଆମେ ଏଥର କ'ଣ କରିବା ନା, ତାକୁ ଗୋଟେ ପ୍ଲେଟ୍କୁ ହେଉଛି ବାହାର କରିନେବା। ଏଠି ମୁଁ ସବୁ ପ୍ଲେଟ୍କୁ ବାହାର କରିନେଇଛି। ସେଇ ପ୍ୟାନ୍ ବସେଇକି ଆମେ ସେଥିରେ ଦେଇଦେବା କିଛି ସୋରିଷ ତେଲ। ମୁଁ ଏଠି 2ରୁ 3 ଚାମଚ ସୋରିଷ ତେଲ ଦେଇଛି। ସୋରିଷ ତେଲ ଦେଇ 1 ଚାମଚ ଜିରା ଆଉ କିଛି କଟା ରସୁଣ ପକାଇଛି। 7ରୁ 8 କୋଲା କଟା ରସୁଣ ମୁଁ ଦେଇଛି। ଆଉ ଏଥିରେ ଆମେ ଦେଇଦେବା କୁରା ଅଦା। ଏଠି ଗ୍ୟାସ୍ର ଫ୍ଲେମ୍କୁ ପୁରା ଏକଦମ ହେଉଛି ଲୋ ରଖିବା। ଲୋ ରଖିକି ଆମେ ଏଇ ଅଦା ରସୁଣକୁ 30-40 ସେକେଣ୍ଡ ଆମେ ହେଉଛି ଫ୍ରାଏ କରିନେବା। ତାପରେ ଆମେ ଏଠି ଦେଇଦେବା ଗୋଟେ ଫାଳ ବଡ଼ କଟାର ପିଆଜ। ମୁଁ ଏଠି ବଡ଼ ବଡ଼ ପିସ୍ କରିକି ପିଆଜକୁ ନେଇଛି। ଆଉ ଏଠି ଦେଇଦେବା କିଛି ଭୃସଙ୍ଗା ପତ୍ର। ଏଠି ଧଣିଆ ପତ୍ର ଥିଲେ ଆଡ଼୍ କରିଥାନ୍ତେ, ଯେହେତୁ ଧଣିଆ ପତ୍ର ମୋ ପାଖରେ ନଥିଲା, ସେଥିପାଇଁ ମୁଁ ଭୃସଙ୍ଗା ପତ୍ରକୁ ଆଡ଼୍ କରିଛି। ଏଇଠି ଗ୍ୟାସ୍ର ଫ୍ଲେମ୍କୁ ମୁଁ ମିଡ଼ିୟମରେ ଏବେ ରଖିଛି। ଲୋ ଟୁ ମିଡ଼ିୟମରେ ରଖିକି ଆମେ ପିଆଜକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ହେଉଛି ତାକୁ ଫ୍ରାଏ, କେବଳ ଖାଲି ପିଆଜର କଲର୍ ଖାଲି ହାଲକା ଚେଞ୍ଜ ହେବା ପର୍ଯ୍ୟନ୍ତ। ଏଠି ମୋର ଯେତେବେଳେ ପିଆଜର ହାଲକା କଲର୍ ଚେଞ୍ଜ ହେଇଛି, ସେଥିରେ ମୁଁ ଗୋଟେ କଟା ପିଆଜ ଟମାଟୋକୁ ପକାଇଛି। ଟମାଟୋ ମୁଁ ଏଠି ଖଣ୍ଡ ଖଣ୍ଡ କରିକି ପକାଇଛି। ଆଉ ଆପଣ ଚାହିଁଲେ ହେଉଛି ଗ୍ରାଇଣ୍ଡିଙ୍ଗ କରିକି ଦେଇପାରିବେ ଟମାଟୋ ପ୍ୟୁରି ବନେଇକି, କିନ୍ତୁ ମୁଁ ରେସିପିଟା ଯେହେତୁ ଅଲଗା ଷ୍ଟାଇଲରେ ଟିକେ ରୋଷେଇ କରୁଛି, ସେଥିପାଇଁ ମୁଁ ଟମାଟୋକୁ ଖଣ୍ଡ ଖଣ୍ଡ ଷ୍ଟାଇଲରେ ରଖିଛି। ଆଉ ସେଥିରେ ଦେଇଦେବା ଆମେ ଲୁଣ ଆଉ ହଳଦୀ, ଆଉ ଦେଇଦେବା ହେଉଛି ଟିକେ ଗରମ ମସଲା। ଦେଇଦେଇକି ଆମେ ସେଥିରେ ତାକୁ ଭଲକି ହେଉଛି ମିଶାଇ ନେବା। ଦେଖନ୍ତୁ, ଏଇ ମିଶିବା ଭିତରେ ଆମେ ଏଠି 2-3 ସେକେଣ୍ଡ ଲୋ ଟୁ ମିଡ଼ିୟମରେ ରଖିକି ଆମେ ଏମିତି ତାକୁ ହେଉଛି ଗୋଳେଇବା, ଯେଉଁଦ୍ୱାରା କି ଆମର ଟମାଟୋ ଆଉ ପିଆଜ ସେମିତି ଗୋଟା ଗୋଟା ହିଁ ରହିବ, କିନ୍ତୁ ସିଝି ଯାଇଥିବ ଆମର ଟମାଟୋ। ଆଉ ସେଇ ପ୍ରୋସେସରେ ଆମେ 2ରୁ 3 ମିନିଟ୍ ଆମେ ଏମିତି ତାକୁ ଭଲକି ଗୋଳେଇ ନେବା। ଦେଖନ୍ତୁ, ଏଠି ହେଉଛି ସବୁ ଗୋଳାଇବା ଭିତରେ ଆମର ଟମାଟୋ ହେଉଛି ସିଝିଗଲାଣି ଆଉ କଲର୍ ମଧ୍ୟ ପରିବର୍ତ୍ତନ ହେଇଗଲାଣି ଆଉ କଲର୍ ମଧ୍ୟ ମୋର ଆସିଗଲାଣି। ଏଥର ଆମେ କ'ଣ କରିବା ନା, ସେଥିରେ ଆମେ ଟିକେ ଦେଇଦେବା ପାଣି। ପାଣି ଦେଇକି ଆମେ ତାକୁ ଭଲକି ଗୋଳେଇ ନେବା। ଏଠି ଆମେ ଅଳ୍ପ ପାଣି ଦେବା। ପାଣି ଦେଇକି ଆମେ ତାକୁ ଟିକେ ଭଲକି ଗୋଳେଇ ନେବା। ଦେଖନ୍ତୁ, ଏଠି ହେଉଛି ପାଣି ଦେବାରେ ଗୋଟେ ମିନିଟ୍ ଭିତରେ ଆମର ହେଉଛି ପାଣି ଆଉ ମସଲା ଭଲକି ଆମର ସବୁ ମିଶିଗଲାଣି ଆଉ ତାର ବାସ୍ନା ମଧ୍ୟ ଗୋଟେ ବଢ଼ିଆ ସୁନ୍ଦର ଆସିଗଲାଣି। ଟିକିଏ ବାସ୍ନା ଆସିଗଲେ ଆମର ହେଉଛି ଏଠି ଆଉ ଟିକିଏ ହେଉଛି ଆମେ ତାକୁ ଗୋଳେଇ ନେବା। ଗୋଳେଇ ନେଇକି ଆମେ ଯେଉଁ ଆଳୁ ଆଉ ସୋୟା ବଡ଼ିକି ଭାଜିକି ରଖିଥିଲେ, ଆମେ ଏଥର ତାକୁ ତା ଭିତରେ ହେଉଛି ଆଡ଼୍ କରିନେବା। ଆପଣ ଏଇଠି ଚାହିଁଲେ, ଆପଣଙ୍କ ପାଖରେ ଯଦି ଟମାଟୋ ସସ୍ ଥିବ, ତାହେଲେ ଆପଣ ହେଉଛି ମଧ୍ୟ ଆଡ଼୍ କରିପାରିବେ। ତରକାରୀର ଗ୍ରେଭିଟାକୁ ଆଉ ଟିକେ ବଢ଼ିଯିବ। ଏଠି ହେଉଛି ମୁଁ ଟମାଟୋ ସସ୍ ଆଡ଼୍ କରିନାହିଁ। ଆପଣ ଚାହିଁଲେ ଏଠି ଟମାଟୋ ସସ୍ ମଧ୍ୟ ଆଡ଼୍ କରିପାରିବେ। ଆଉ ଏକୁ ଆମେ ସୋୟାବଡ଼ି ଆଳୁକୁ ୟା ଭିତରେ ଦେଇକି ଆମେ ତାକୁ ଭଲକି ହେଉଛି ଗୋଳେଇ ନେବା। ଗୋଳେଇ ନେଇକି ଆମେ 2 ମିନିଟ୍ ପର୍ଯ୍ୟନ୍ତ ଆମେ ଏମିତି ତାକୁ ଛାଡ଼ିଦେବା ଲୋ ଫ୍ଲେମ୍ରେ। ଯଦି ଆଳୁ ଆମର ଟିକେ କଞ୍ଚା ଥିବ, ତାହେଲେ ତା ଭିତରେ ଆମର ପୁରା ସିଝିଯିବ ଆଉ ଟେଷ୍ଟ ବହୁତ ବଢ଼ିଆ ଆସିଯିବ। ଆପଣଙ୍କ ପାଖରେ ଯଦି ଧନିଆ ପତ୍ର ତାହେଲେ ଆପଣ ଧନିଆ ପତ୍ର ମଧ୍ୟ ଆଡ଼୍ କରିପାରିବେ। ଏଇ ରେସିପିଟି କେମିତି ଲାଗିଲା ମୋ ସହିତ ସେୟାର କରନ୍ତୁ ଆଉ କମେଣ୍ଟ ଲେଖନ୍ତୁ ଆଉ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ପୁଣି ଦେଖାବା ଆଉ ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।